ତ ହେ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ନିଜ ଫଟୋ ଯଦି କମାଲ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଇଜି ଷ୍ଟେପ୍ କହିବି, ଯାହା ସାହାଯ୍ୟରେ ଆପଣମାନେ ଏହିପରି ଭିଡ଼ିଓଟାକୁ ବହୁତ ଇଜିଲି ଏଡ଼ିଟିଂ କରିପାରିବେ କାଇନମାଷ୍ଟର ଆପ୍ରେ। ତ ସର୍ବପ୍ରଥମେ କାଇନମାଷ୍ଟର ଆପ୍ ଓପନ୍ କରି ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଯଦି ନାହିଁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲ୍, ସେଠି ଜଏନ୍ କରିବେ। ତାପରେ ଏଇ ଭିଡ଼ିଓ ୟୁଜ୍ ମେଟେରିଆଲ୍ ମଧ୍ୟ ମିଳିଯିବ। ତା ସହିତ କାଇନମାଷ୍ଟର କିପରି ଆଣ କରିବେ, ସେ ଭିଡ଼ିଓ ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଚେକ୍ଆଉଟ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ କାଇନମାଷ୍ଟର ଆପ୍ର ଲିଙ୍କ୍ ଅଛି ଏବାଉଟ୍ ସେକ୍ସନରେ, ତ ଆପଣ ଯାଇ ଚେକ୍ଆଉଟ୍ କରିପାରିବେ। ତ ବର୍ତ୍ତମାନ ଏଠି କାଇନମାଷ୍ଟର ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ପ୍ରଥମ ରେସିଓ ଅଲରେଡ଼ି ସିଲେକ୍ଟ ହେଇକି ଅଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟା ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଚୁଜ୍ କରିସାରିଛି। ତ ଏଇଟାକୁ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଅପଲୋଡ଼ କରିଦେବି। ତ ଆପଣ ସେଇଟାକୁ ଡାଉନଲୋଡ଼ କରିକି ବହୁତ ଇଜି ଡାଉନଲୋଡ଼ କରିପାରିବେ। ଆପଣମାନେ ଡାଉନଲୋଡ଼ କରିକି ଏଠି ୟୁଜ୍ କରିନେବେ। ଫାଷ୍ଟ ମିଡ଼ିଆ ଥ୍ରୁରୁ ଏଇଟାକୁ ଚୁଜ୍ କରିନେବେ। ତ ଭିଡ଼ିଓଟା ବର୍ତ୍ତମାନ 30 ସେକେଣ୍ଡ ପାଖାପାଖି ଅଛି। ତ ଆପଣ ଯେତେ ସେକେଣ୍ଡ ପରେ ରଖିବା ପାଇଁ ଚାହୁଁନ୍ତି ପର୍ଯ୍ୟନ୍ତ କରିପାରିବେ। ତ ଏଠି ରଖିସାରିଲା ପରେ ଆପଣ ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ନିଜ ଫଟୋ ୟୁଜ୍ କରିବା ପାଇଁ ଚାହୁଁନ୍ତି କିମ୍ବା ସାଙ୍ଗମାନଙ୍କ ଫଟୋ ୟୁଜ୍ କରିବା ପାଇଁ ଚାହୁଁନ୍ତି, ତ ସେ ଫଟୋକୁ ଫାଷ୍ଟ ଆପଣ ଇରେଜର୍ କରିନିଅନ୍ତୁ। ତ ଆପଣ ଇରେଜର୍ ମଧ୍ୟ ବହୁତ ଇଜିରେ କରିପାରିବେ। ଗୁଗୁଲରେ ମଧ୍ୟ ଆପଣ ରିମୁଭ୍ ବିଜି ସର୍ଚ୍ଚ କରିକି ମଧ୍ୟ ଗୋଟେ ୱେବସାଇଟ୍ ଅଛି, ସେଠି ଅପଲୋଡ଼ କରି ନିଜ ଫଟୋଟାକୁ ବହୁତ ଇଜିରେ ଗୋଟେ ଚୁଟକିରେ ମଧ୍ୟ ଆପଣ ସେଇଟା ଇରେଜ୍ କରିକି ଆପଣ ଏଠି ଚୁଜ୍ କରିପାରିବେ। ନହେଲେ ଇରେଜର୍ ଆପ୍ରେ ମଧ୍ୟ ଆପଣମାନେ ୟୁଜ୍ କରିକି କରିପାରିବେ। ତ ବହୁତ ଇଜିରେ ଆପଣ ଜାଣିଥିବେ ତ ପ୍ରାୟ। ତ ଲେୟାର କ୍ଲିକ୍, ମିଡ଼ିଆ କ୍ଲିକ୍ କରି ବର୍ତ୍ତମାନ ଫଟୋ ମୁଁ ଚୁଜ୍ କରିନେଉଛି। ତ ଆପଣ ଦେଖିବା ପାଇଁ ଏମିତି କିଛି ଫଟୋ ମୁଁ ଇରେଜ୍ କରି ଅଲରେଡ଼ି ଆଗରୁ ରଖିଥିଲି। ତ ଏଇଟା ବର୍ତ୍ତମାନ ମୁଁ ଚୁଜ୍ କରିନେଲି। ତ ଏଇଟା ଫାଷ୍ଟ ଏଭଳି ଜୁମ୍ କରିନେବା। ଜୁମ୍ କରି ଆପଣ ଏଇଠି ଲେଫ୍ଟରେ ଯେଉଁଟା ଚାହୁଁନ୍ତି ୟୁଜ୍ କରିବା ପାଇଁ ୟୁଜ୍ ରଖିପାରିବେ। ଓକେ, ଏ ଯେଉଁ ଭଳି ରଖିନେଲି। ତାପରେ ଆଉ ଯେଉଁ ଲେନ୍ଥ ରଖିବେ, ଏଇଭଳି ରାଇଟ୍ ସାଇଡ଼୍ ଭିଡ଼ି ନେବେ। ଓକେ, ରାଇଟ୍ ସାଇଡ଼୍ ଭିଡ଼ିକି ଆପଣମାନେ ଯେତେ ସେକେଣ୍ଡ ଆପଣ ଷ୍ଟାଟସ୍ ଭିଡ଼ିଓର ଲେନ୍ଥ ରଖିବା ପାଇଁ ଚାହୁଁନ୍ତି ରଖିପାରିବେ। ତା ଲେଫ୍ଟ ଦେଖିବେ ଥ୍ରୀ ଡଟ୍ ଅଛି, ସେଠି କ୍ଲିକ୍ କରିନେଇକି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଫଟୋ ଦୁଇଟା ହେଇଗଲା। ଏଇଟା ଜୁମ୍ ଆଉଟ୍ କରିନେବେ। ଓକେ, ଏଇଠି ବି କିଛି କରିକି ଆପଣ ଯେଉଁଠି ୟୁଜ୍ କରିବା ପାଇଁ ଚାହୁଁନ୍ତି ୟୁଜ୍ କରିପାରିବେ ଏଇଭଳି କିଛି। ଓକେ, ତ ଏଇଟାକୁ ବର୍ତ୍ତମାନ ଏଇଭଳି ରଖିନେବା। ତାପରେ ଯେଉଁ ପ୍ରଥମ ଫଟୋ ଚୁଜ୍ କରିଥିଲେ, ଚୁଜ୍ କରିକି ସ୍କ୍ରଲ୍ କରିକି ଆଲଫାକୁ ଯାଇକି ତାର ଓପାସିଟିଟାକୁ ଏଇଭଳି କିଛି କମେଇ ନେବେ। ଓକେ, ଦେଖନ୍ତୁ କେଉଁଠି କମାଲ ଦେଖିବା ପାଇଁ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ତାପରେ ଆପଣ ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆ, ସରି ମିଡ଼ିଆ ନୁହଁ, ଆପଣଙ୍କୁ ଗୋଟେ ଷ୍ଟିକର ଅଫ୍ ଦେଇକି ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଇଠି ଯେଉଁ ଦେଖାଯାଉଛି ଷ୍ଟୋର୍ ଅପସନ୍, ତ ଆପଣ ସେ ଷ୍ଟୋର୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବା ପାଇଁ ମିଳିବ ଏଇଭଳି ହେଇଛି। ତ ଆପଣଙ୍କୁ କିଛି ଏଠି ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିବ। ତ ଆପଣ ଦେଖନ୍ତୁ, ଏଠି ଆପଣ ଷ୍ଟିକର ଅପସନ୍ ଅଲରେଡ଼ି ସିଲେକ୍ଟ ହେଇକି ଅଛି। ତ ଆପଣ ସ୍କ୍ରଲ୍ କରିବେ, ତ ଆପଣ ସ୍ପେଶିଆଲ୍ ଇଫେକ୍ଟ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ବହୁତ ସାରା ଏଠି ଅପସନ୍। ତ ଆପଣଙ୍କୁ ମିଳିଯିବ ମିଷ୍ଟେରିୟସ୍ ଫଗ୍ ଏମିତି ଲେଖା ହେଇଯିବ ଗୋଟେ, ଆପଣ ଦେଖିପାରିବେ ଏଟାକୁ। ତ ଏଇଟା ଇନଷ୍ଟଲ୍ କରିନେବେ, ତାପରେ ବ୍ୟାକ୍ କରିନେବେ। ଓକେ, ତ ବ୍ୟାକ୍ କଲା ପରେ ଆପଣ ଏଠି ଅଲରେଡ଼ି ଡାଉନ୍ ହେଲା ପରେ ଦେଖିବା ପାଇଁ ମିଳିବ। ତ ସେଇଟାକୁ ଏଠି ଆପଣ କ୍ଲିକ୍ କରିନେବେ 4 ନମ୍ବରରେ। ଓକେ, ତାପରେ ବ୍ୟାକ୍ କରିନେବେ, ଲେନ୍ଥକୁ ରାଇଟ୍ ସାଇଡ଼୍ ବି ଟିକେ ଏଣ୍ଡ ପର୍ଯ୍ୟନ୍ତ କରିନେବେ, ଫାଷ୍ଟକୁ ଆସିଯିବେ। ତାପରେ ଏଇଭଳି କିଛି ଅଲରେଡ଼ି ତ ସେ ସ୍କ୍ରିନସଟ୍ ଫିଟ୍ ହେଇକି ଅଛି। ତ ଆପଣ ଏଇଭଳି ତଳେ ୟୁଜ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ, ଏଇଟା ଅଟୋମେଟିକ୍ ପ୍ଲେ ହେବ। ତ ଏଇଗୁଡ଼ା ସବୁ କରିସାରିଲା ପରେ ଆପଣ ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆ ଯିବେ, ନହେଲେ ଆପଣ ୟୁଟ୍ୟୁବରେ ମଧ୍ୟ ଆପଣମାନେ ମୋ ଚ୍ୟାନେଲରେ ଅଲରେଡ଼ି ବହୁତ ସାରା ଭିଡ଼ିଓ ବନେଇ ସାରିଛି ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ଉପରେ। ତ ଏଇ ଯେଉଁ ବର୍ତ୍ତମାନ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ମୁଁ ଏଇଠି ୟୁଜ୍ କରିବି, ଡିସ୍କ୍ରିପସନ୍ ଲିଙ୍କ୍ ଅଛି, ସେ ଭିଡ଼ିଓ ଆପଣ କିପରି ଏଡ଼ିଟିଂ କରିପାରିବେ କାଇନମାଷ୍ଟରରେ କହିଛି, ତ ଆପଣ ସେପଟେ ଦେଖି ଚେକ୍ଆଉଟ୍ କରିପାରିବେ। ତାପରେ ୟୁଟ୍ୟୁବ୍ ମଧ୍ୟ ଆପଣ ଓଡିଆ black screen status video search କରି ବହୁତ ସାରା ଭିଡ଼ିଓ ଦେଖିକି ଯେଉଁଟା ଭଲ ଲାଗେ ଡାଉନଲୋଡ଼ କରିପାରିବେ। ତାପରେ ବର୍ତ୍ତମାନ ମୁଁ ଲେୟାର ଉପରେ କ୍ଲିକ୍, ମିଡ଼ିଆ କ୍ଲିକ୍ କରି ବର୍ତ୍ତମାନ ଗୋଟେ ଭିଡ଼ିଓଟାକୁ ଚୁଜ୍ କରିନେଉଛି। ତ ଆପଣ ମଧ୍ୟ ଭିଡ଼ିଓଟାକୁ ଚୁଜ୍ କରିନେବେ। ତାପରେ ସ୍କ୍ରଲ୍ କରି ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିନେଇକି ଆପଣ ଏଇଟା ସ୍କ୍ରିନ୍ କରିନେବେ। ତ ସ୍କ୍ରିନ୍ ହେଇସାରିଲା ପରେ ଦେଖିବା ପାଇଁ ମିଳିବ ଏଇଭଳି ହେଇଛି, ତ ବହୁତ କମାଲ ଲାଗିବ। ତ ଏଇଟା ହେଇସାରିଲା ପରେ ବ୍ୟାକ୍ କରିନେବେ। ଓକେ, ତ ଦେଖିବା ପାଇଁ ମିଳିବ କମାଲ। ତାପରେ ବ୍ୟାକ୍ କରିଲା ପରେ ଆପଣ ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ 30 ଦିନ ପରେ, ତାପରେ ସେଭ୍ ଉପରେ କ୍ଲିକ୍ କରି ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଫ୍ରେଣ୍ଡସ୍, କିପରି ଲାଗିଲା କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଆଜି ପାଇଁ ଏତେ ଥିଲା, ପୁଣି ନେକ୍ସଟ ଭିଡ଼ିଓରେ ପର୍ଯ୍ୟନ୍ତ ଧନ୍ୟବାଦ।